ରାମ ମନ୍ଦିର। ରାମ ମନ୍ଦିର ଆସି ପହଞ୍ଚିଲୁ। ରାମ ମନ୍ଦିର ଆମ ଗାଡ଼ି ଏଠି ରହିଲା, ପାର୍କିଂ ରହିବ। ଅପେକ୍ଷାର ଅନ୍ତ ଘଟିଲା ଏଥର। ଆସି ପହଞ୍ଚିଗଲୁ ପୁରା ରାମ ମନ୍ଦିରରେ। ଉପରକୁ ଯାଉଛୁ। ଏଇଠି ପାହାଡ଼ ସବୁ, ଗାଡ଼ି ପାର୍କିଂ ହେଇଛି। ଆମ ଗାଁ ସବୁ ଯାଉଛନ୍ତି, ଦେଖନ୍ତୁ। ପାହାଡ଼ ଉପରେ ଯେମିତି ଜନ୍ନତ ଦେଖାନ୍ତିନି, ସେମିତି ଜନ୍ନତ ପୁରା ଦେଖ। ଯେମିତି କୁହନ୍ତି ଜନ୍ନତ ପୁରା। ଫଟିଆଘାଟ ରାମ ମନ୍ଦିର ଆସି ପହଞ୍ଚିଗଲୁ। ଆସି ପହଞ୍ଚିଗଲୁ ରାମ ମନ୍ଦିର। ମନ୍ଦିର ପଛପଟେ ଏଇଟା। ମନ୍ଦିର ପଛପଟେ ଏ ମନ୍ଦିର ଅଛନ୍ତି ସବୁ। ଚାରିପଟେ ଚାରି ଦିଗରେ ଚାରି ଠାକୁର ଅଛନ୍ତି, ହନୁମାନ, ସୂର୍ଯ୍ୟ ଦେବତା। ମନ୍ଦିରର ଏଇଟା ସାଇଡ୍। ପାହାଡ଼ ମନ୍ଦିର। ସିଆଡ଼ୁ ରାମ ମନ୍ଦିର ବୁଲିକି ଆସିଲେ, ଏବେ ଆସୁଛୁ ପାର୍କ ବୁଲିବାକୁ। ରାତିରେ ପୁରା ଭିଉ, ଦିନଠୁ ରାତିରେ ବି ପୁରା ଭିଉ ଝଲମଲ। ଇଏ ପୁରା ଫଟୋ। ପାର୍କରେ ଦେଖ ମଜାମସ୍ତି। ତ ଆଗରେ ପଳେଇଲାଣି, ମୁଁ ପଛରେ ଯାଉଛି। ଆଜି ପୁରା ଦିନ ଯାକ ପୁରା ମନ୍ଦିର କରିଥିଲା। ଲାଷ୍ଟକୁ ସନ୍ଧ୍ୟା ଟାଇମ୍ରେ ଆସିଲୁ ପୁରା ଭିଉ ଏନ୍ଜୟ କରିବା ପାଇଁ ପାର୍କରେ। ପାଣି ଦେଖ ବାହାରୁଛି। ପାର୍କ ଏଠି ଦେଖ, ଖେଳଣା ବି ପଡ଼ିଛି, ଖେଳଣା ଷ୍ଟଲ୍ ପଡ଼ିଛି। ପାର୍କର ଭିଉ ନଉଛି ଦେଖ। ପିଇସି ନାନୀ ତ ପିଇସା ଖେଳୁଛନ୍ତି, ପିଇସି ନାନୀ ଖେଳୁଛି। ଏଇଠି ଇଏ ଦି ଜଣ ଏଠି ଖେଳୁଛନ୍ତି। ପାର୍କ ମୟୂର, ବଗ, ପିଲା ହେଇଛି ଗାଡ଼ି। କି ସୁନ୍ଦର ଲାଗୁଛି ନା ସେଲ୍ଫି ପଏଣ୍ଟ ନୁହଁ। ଛୁଆମାନେ ସବୁ ଗାଡ଼ି ଚଲାନ୍ତି। ଏସବୁ ପାଣି ସ୍ପ୍ରେ ହେଇକି ବାହାରିଲେ ବନ୍ଦ ହେଇଯାଇଛି ସବୁ। ସରି, କଣ କରୁଛି ତା ଦେହରେ? ଦେଖନ୍ତୁ, ପାର୍କ ଉପରେ ପୁରା ଉପରକୁ ଆମେ ଯାଉଛୁ। ଝରଣା ଯୋଉ ପାଣି ଗଳୁଛି ପୁରା ପାହାଡ଼ ଉପରେ, ସେଇଠିକି ଆମେ ଯାଉଛୁ। ଲାଇଟ୍ ହାଉସ୍ ଉପରକୁ ଆମେ ଯାଉଛୁ। ପୁରା ଲାଇଟ୍ ହାଉସ୍ ଉପରୁ ଦେଖନ୍ତୁ ଭିଉ। ଲାଇଟ୍ ହାଉସ୍ ଉପରକୁ ଆସିକି ଆମ ଗୋଡ଼ ଥରିଲାଣି, କେମିତି ଓହ୍ଲେଇକି ଯିବୁ? ଗିରି ଗିରି ହେଇକି ବୁଲୁଛୁ। ଦେଖ, ଆମେ ପୁରା ଅଛୁ ପୁରା ହାଇଟ୍ରେ, ଲାଇଟ୍ ହାଉସ୍ ଉପରେ ପୁରା ଅଛୁ। ପାର୍କ ପୁରା ଏନ୍ଜୟ କରି ଦେଖନ୍ତୁ ପାର୍କଟା କେମିତି କେମିତି ଆସୁ, କେମିତି ଓହ୍ଲେଇକି ଯିବୁ କଥା।